ଖୋର୍ଦ୍ଧା ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ରଜପଡ଼ିଆ ମା ରାମଚଣ୍ଡୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ 2024 ରଜ ମହୋତ୍ସବ 2 ଦିନ ଅନୁଷ୍ଠିତ ହୋଇସାରିଛି। ଏହି ରଜ ମହୋତ୍ସବ ଆଖପାଖରୁ ପ୍ରାୟ 10,000ରୁ ଅଧିକ ଲୋକ ଏହି ରଜ ମହୋତ୍ସବକୁ ବୁଲିବା ପାଇଁ ଆସନ୍ତି ଏବଂ ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନୃତ୍ୟ ଗୀତକୁ ଉପଭୋଗ କରିଥାନ୍ତି।
ରଜ ମହୋତ୍ସବ କମିଟିର ସେକ୍ରେଟାରୀ ଜୟନ୍ତ କୁମାର ମିଶ୍ର।
କେତେ ବର୍ଷର ମହୋତ୍ସବ ହେଲାଣି? ଆଜି ବେଗୁନିଆ ବ୍ଲକ ଅନ୍ତର୍ଗତ ଯୋଉ ଦୁର୍ଗାପୁର ପଞ୍ଚାୟତର ମହୋତ୍ସବଟା ହଉଛି, କେତେ ଦିନ ହେଲା ହେଲାଣି?
33 ବର୍ଷର ମାଙ୍କର ଯଜ୍ଞ ଅନୁଷ୍ଠାନ ମହୋତ୍ସବ ଦୀର୍ଘ 6 ବର୍ଷ ଧରି ଚାଲିଅଛି। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ଏକ ଉତ୍ସବ ମୁଖର ପରିବେଶ। ଏଠି ଆମର ବିଭିନ୍ନ ନେତାମାନଙ୍କୁ ଆଣିକି ଆମ ଗୁଡ଼ୁମ ଅଞ୍ଚଳର ପ୍ରତିଭାମାନଙ୍କୁ ଏଠି ପ୍ରତିଷ୍ଠିତ କରିବା ପାଇଁ ଏ ଆମ ପଞ୍ଚାୟତର ଏକ ପ୍ରୟାସ ଏବଂ ରଜ ମହୋତ୍ସବ କମିଟିର ଏ ଏକ ପ୍ରୟାସ। ଆଜି ଏ ଝିଅମାନଙ୍କର ରଜ, ସମସ୍ତେ ଆଜି ଉତ୍ସାହ ମୁଖର। ଆମ ଗୁଡ଼ୁମ ମାଟି ଆଜି ଉତ୍ସବ ମୁଖର ହେଉଛି। ଗୁଡ଼ୁମର ନାଁକୁ ସାରା ଓଡ଼ିଶାରେ ପ୍ରତିଷ୍ଠିତ କରିବା ପାଇଁ ଆମ ଏ ରଜ ମହୋତ୍ସବ ଯେଉଁ ଯୁବକ ସଂଘମାନେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ରଜ ମହୋତ୍ସବ ଆଗେଇ ଚାଲିଛି। ମାଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ, ସମସ୍ତ ଏଠାର ଲୋକାଲ ଲିଡର ମାନେ, ଆଜି ଆମର ବିଧାୟକ ପ୍ରଦୀପ ସାହୁ ହୁଅନ୍ତୁ କି ଆମର ଖୋର୍ଦ୍ଧା ବିଧାୟକ ଗଣେଶ ଜଗଦେବ ହୁଅନ୍ତୁ କି ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ହୁଅନ୍ତୁ, ସମସ୍ତଙ୍କର ଏଠି ସହଯୋଗ ରହିଛି। ସମସ୍ତଙ୍କର ଆଶୀର୍ବାଦରେ ଏ ଆଗେଇ ଚାଲିଛି ଏ ରଜ ମହୋତ୍ସବ।
ମହୋତ୍ସବଟା ବହୁତ ଭଲ ଲାଗୁଛି। ଏଇଟା ଦୁର୍ଗାପୁର ପଞ୍ଚାୟତର ମହୋତ୍ସବ ହଉନି, ଏଇଟା ନଳିତାଦେବପୁର ଗୁଡୁମୁର ମହୋତ୍ସବ ହଉଛି। କେବଳ ନଳିତାଦେବପୁର ବାଲା ମହୋତ୍ସବ କରୁଛନ୍ତି, ଏଇଟା ଗୁଡୁମୁ ପୋଷ୍ଟ ଅଫିସରେ ଯାଉଛି ବୋଲି ମହୋତ୍ସବଟା ହଉଛି। ମାନେ ଆମ ଏଠି କିଛି ମହୋତ୍ସବ ନଥିବାକୁ, ଲୋକଙ୍କର ଗେଟ୍ ଆଉଟ୍ ନଥିବାରୁ ସମସ୍ତଙ୍କର ମହୋତ୍ସବରେ ଓଡ଼ିଆ କଲଚରର ଗୋଟେ ସଂସ୍କୃତି ଅଛି। ରଜ ହଉ, ଦୋଳ ପୂର୍ଣ୍ଣିମା ହଉ, ସମସ୍ତେ ଘରକୁ ଝିଅ ଜ୍ୱାଇଁ, ପିଇସି, ନାନୀ, ମାଉସୀ ଏମାନେ ସବୁ ଆସନ୍ତି। ଆସିବା ଭିତରେ ମାନେ ଲୋକଙ୍କର ଗୋଟେ ଗେଟ୍ ଟୁଗେଦର ହଉଛି। ଏଇଟା ମାନେ ରଜ ମହୋତ୍ସବଟା ବହୁତ ଭଲ ଲାଗୁଛି। ଆଗକୁ ମାନେ ମିନିମମ୍ ଲୋକ ଗ୍ୟାଦରିଂ 7,000, 8,000 ଲୋକ ଦେଖିକି ହୁଏ।
କେତେ ଲୋକ ଗ୍ୟାଦରିଂ?
7,000, 8,000 ଲୋକ ଗ୍ୟାଦରିଂ ହୁଅନ୍ତି। ଲୋକ ବହୁତ ଗ୍ୟାଦରିଂ ହୁଅନ୍ତି। ମାନେ କାଲି ଟିକେ ଯାହାହେଲେ 2,000, 3,000 ହେଇଥିଲେ। ଆଜି ମାନେ 9ଟା ବେଳୁ ଲୋକ ଷ୍ଟାର୍ଟ ଗ୍ୟାଦରିଂ, ଗେଟ୍ ଟୁଗେଦର ହଉଛନ୍ତି। ତାପରେ 12ଟା, 11ଟା, 12ଟା ଯାକେ ଲୋକ ଗେଟ୍ ଟୁଗେଦର ହଉଛନ୍ତି।
ମୋ ଘର ଏଠି। ମୁଁ ଏଇ ଗାଁର, ଏଇ ମାଟିର ପୁଅ, ଏଇ ଓଡିଶା ମାଟିର, ଏଇ ଲଳିତାଦେବୀପୁର ମାଟିର ପୁଅ। ମୁଁ ଗୋଟେ ଛୋଟ ବେପାରୀ ଆଜ୍ଞା। ଏ ମହୋତ୍ସବ, ଏ ଯଜ୍ଞ ଆଜିକି 30-33 ବର୍ଷ ହେଲା ଚାଲିଛି। ମହୋତ୍ସବ ମଧ୍ୟ 8-10 ବର୍ଷ ହେଲା ଚାଲିଛି। ବହୁ ଆନନ୍ଦରେ ଚାଲିଛି। ଏଠାକାର ଲୋକମାନେ ବହୁ ଖୁସି ଅନୁଭବ କରୁଛନ୍ତି। ଏ ରଜ ଯାତ୍ରା ବହୁ ଦିନର ଯାତ୍ରା, କୋଉ କାଳର ଯାତ୍ରା କିଏ କହିପାରିବନି, କୋଉ ପୁରୁଷ ଯାତ୍ରା। ମୁଁ ଆଜ୍ଞା ଏ ଗାଁର ଗୋଟେ ଛୋଟ ବେପାରୀ, କ୍ଷୁଦ୍ର ବେପାରୀ। ବହୁତ ଆନନ୍ଦ। ଲୋକ ଆଜ୍ଞା ଲାଷ୍ଟ ପର୍ଯ୍ୟନ୍ତ 8-10 ହଜାର ଲୋକ ଗ୍ୟାଦରିଂ ହୁଅନ୍ତି ଏଠି। ବହୁତ ଲୋକ ହୁଅନ୍ତି, ବହୁତ।
ବେପାର କେମିତି?
ଆଉ ବେପାର ଆଜ୍ଞା ଦୁଃଖେ ସୁଖେ ସେମିତି ଚାଲିଛି। ଆଉ କାଲି ତ ପ୍ରଥମ ଦିନ, ଆଜି ଦ୍ୱିତୀୟ ଦିନ, କାଲି ମଧ୍ୟ।
ଆପଣଙ୍କ ପରିଚୟ ଦେବେ।
ମୁଁ ହେଉଛି ବ୍ରଜକିଶୋର ରାୟଗୁରୁ। ଏଇ ଯେଉଁ ଆମର ମା ରାମଚଣ୍ଡୀ ଯୁବ ପରିଷଦ ରହିଛି, ସେ ଟ୍ରଷ୍ଟର ମୁଁ ଜଣେ ସଭ୍ୟ। ଆଉ ଆମେ ପ୍ରତିବର୍ଷ ଏଠି ରଜ ଉତ୍ସବ ପାଳନ କରୁଛୁ, ଯଜ୍ଞ ହୁଏ। ଏଇ ଗତ 10 ବର୍ଷ ଧରି ଆମେ ଏଠାରେ ଗୋଟେ ମହୋତ୍ସବ କରୁଛୁ। ଏଟାକୁ ସମାଜସେବୀ, ରାଜନୈତିକ ବ୍ୟକ୍ତିତ୍ୱ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ଆଣିକି ସମ୍ବର୍ଦ୍ଧିତ କରୁଛୁ। ଏବଂ ଆମର ଏଇ ଯେଉଁ 4 ଦିନର ଶେଷରେ ଆମେ ଗୋଟେ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରିଛୁ। ଯିଏ ଏଠିକି ଆସିବେ, ସମସ୍ତେ ପ୍ରସାଦ ସେବନ କରିବେ। ପ୍ରାୟ 4000 ପରେ ଲୋକ।
କେତେ ଗ୍ୟାଦରିଂ ହୁଅନ୍ତି?
ଏଠି ପ୍ରାୟ 8000 ପରେ ଲୋକ ଗ୍ୟାଦରିଂ ହୁଅନ୍ତି। 8000, 10,000 ହୁଅନ୍ତି। ଶେଷ ଦିନ ଟିକେ ଅଧିକ ହୁଏ। ଆମର ପଞ୍ଚାୟତ ଭିତରେ ପାଖାପାଖି ପଞ୍ଚାୟତ ତଥା ଦୂରରୁ ମଧ୍ୟ ଆସନ୍ତି। ସେମାନେ ଏଠାରେ ଉପଭୋଗ କରନ୍ତି, ବୁଲନ୍ତି। ବିଭିନ୍ନ ଦୋକାନ ସବୁ ପଡ଼ିଛି, ସେଥିରୁ କିଣାକିଣି କରନ୍ତି। ଏଇଭଳି ଭାବରେ ଆମେ ରଜ ଉତ୍ସବ ଚାଲିଥାଏ।
ଆପଣଙ୍କ ପରିଚୟଟା?
ଜୟ ମା ରାମଚଣ୍ଡୀ।
ଆଚ୍ଛା, କେମିତି ଲାଗୁଛି ମହୋତ୍ସବ?
ମୁଁ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ବେଙ୍ଗିଟି ଗ୍ରାମର ବିଜୟ ମୋହନ ସାହୁ। ଇଏ ଦିନେ ରଜ ମହୋତ୍ସବ ଥିଲା। ଏ ରଜ ମହୋତ୍ସବ, ରଜ ଉତ୍ସବରୁ ଆଜି ମହୋତ୍ସବରେ ପରିଣତ ହୋଇଛି। ଆଉ ଏଠି ବହୁତ ଲୋକଙ୍କର ଗ୍ୟାଦରିଂ ହୁଏ। ମିନିମମ୍ 7-8 ହଜାର ଲୋକ ଏଠି ଗ୍ୟାଦରିଂ ହୁଅନ୍ତି ଏବଂ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ସାଂସ୍କୃତିକ କାର୍ଯ୍ୟକୁ ଲୋକମାନେ ଉପଭୋଗ କରନ୍ତି ଆଉ ବହୁତ ଦୋକାନୀ ଭାଇମାନେ ଉପସ୍ଥିତ ହୁଅନ୍ତି। ଦୋକାନୀ ଭାଇଙ୍କର ବେପାର ବି ବହୁତ ଭଲ ବେପାର ବି ହୁଏ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦୋଳି, ପିଲାମାନଙ୍କର ଖେଳ
କସରତ ପାଇଁକା ଏଠି ଦୋଳି ପଡ଼େ ଏବଂ ଏଠି ବହୁତ ମହୋତ୍ସବ ତ ବହୁତ ଏଠି ଭଲ ଲାଗେ। ବହୁତ ଲୋକଙ୍କର ସମାଗମ ହେତୁ ଏ ରଜ ଉତ୍ସବ ଆଜି ମହା ଆଡ଼ମ୍ବରରେ ପରିଣତ ହୋଇଛି ଏବଂ ବହୁତ ଲୋକଙ୍କର ସମାଗମ ହେଉଛି। ଖାଲି ଦୁର୍ଗାପୁର ପଞ୍ଚାୟତ ଲୋକ ନୁହଁ, ବାହାରୁ ମଧ୍ୟ ଏ ରଜ ମହୋତ୍ସବକୁ ଲୋକମାନେ ବୁଲିବା ପାଇଁ ଆସନ୍ତି। ଏଠାରେ କାଲି ବିଧାୟକ ବେଗୁନିଆ ବୋଲଗଡ଼ର ବିଧାୟକ ମହୋଦୟ ଆସିଥିଲେ। ଆଜି ମଧ୍ୟ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ ଆଜି ତାଙ୍କର କିଛି ଭାଷଣ ଦେବେ ଏବଂ ଶେଷ ଦିନ ପୂର୍ଣ୍ଣାହୁତି ଦିନ ଶ୍ରୀଯୁକ୍ତ ବେଗୁନିଆ ବୋଲଗଡ଼ର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ସାହୁ ମହୋଦୟ ପୂର୍ଣ୍ଣାହୁତି ଦେବେ। ଏ କାର୍ଯ୍ୟକ୍ରମ ରଖାଯାଇଛି।
ଖୋର୍ଦ୍ଧାରୁ ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।